କାଲି ମହାଶିବରାତ୍ରିରେ ଲିଙ୍ଗରାଜରେ ଯେତେବେଳେ ମହାଦୀପ ଉଠୁଥିଲା, ଏକ ଅଘଟଣ ଦେଖିବାକୁ ମିଳିଥିଲା। ଜଣେ ସେବାୟତ ଯେତେବେଳେ ମହାଦୀପ ନେଇ ଯାଉଥିଲେ, ଖସି ପଡ଼ିଥିଲେ। ନିହାତି ଭାବେ ଏହି ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହିତ କରିଛି ଏବଂ ଆମେ ମଧ୍ୟ ଆଶା କରିବା ଯେଉଁ ସେବାୟତ ଜଣକ ଖସି ପଡ଼ିଥିଲେ, ସେ ମଧ୍ୟ ଯଥାଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ। ଆମ ସହିତ ଯେଉଁ ସେବାୟତ ଜଣକ ପଡ଼ିଯାଇଥିଲେ, ତାଙ୍କ ପୁତ୍ର ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା କ୍ୟାପିଟାଲ ହସ୍ପିଟାଲ ପରିସରରୁ। ପ୍ରଥମତଃ ଆମେ ଆପଣଙ୍କ ବାପାଙ୍କର ଆରୋଗ୍ୟ କାମନା କରିବୁ। ଏବେ କ'ଣ ଅଛି ସିଚୁଏସନ୍?
ଏବେ ତ ବହୁତ ଭଲ ଅଛି। ଏବେ ସିଟି ସ୍କାନ୍ ଯାଇଛି, ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଛନ୍ତି। ଏବେ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ଇଣ୍ଟରନାଲ୍ ଇଞ୍ଜୁରି କ'ଣ ହେଇଛି ଜଣାପଡ଼ିବ।
ଦେଖନ୍ତୁ, ନୂଆ ନୁହେଁ, ବହୁତ ଦିନର ଅଭିଜ୍ଞତା ଅଛି, କିନ୍ତୁ ତାପରେ ମଧ୍ୟ କେମିତି ଏମିତି ଗୋଟେ ହେଇଗଲା?
ଏଇଟା ଗୋଟେ ଆକ୍ସିଡେଣ୍ଟ କହିବାକୁ ଗଲେ, ନର୍ମାଲ ହ୍ୟୁମାନ୍ ଲାଇଫ୍ରେ ଆକ୍ସିଡେଣ୍ଟ ବହୁତ ସାରା ହେଉଛି। ଏଇଟା କହିବାକୁ ଗଲେ ଆକ୍ସିଡେଣ୍ଟ ଟାଇପ୍ର କହିବାକୁ ଗଲେ। ଦୁଇରେ ଏକ୍ସେସ୍ ଘିଅ ଦେଇ ଦେଇଥିଲେ, ମହାଦୀପରେ ଏକ୍ସେସ୍ ଘିଅ ଦେଇ ଦେଇଥିଲେ। ସେ 200 ଗ୍ରାମ ରହିବା କଥା, ସେ 600 ଗ୍ରାମ କି କିଲେ ଘିଅ ଦେଇଛନ୍ତି, ଆମେ ବି ଜାଣିନୁ। ୱେଟ୍ଟା ବଢ଼ିଯିବ, ଏକରେ ୱେଟ୍ ବଢ଼ିଲା, ଦୁଇରେ ଘିଅଟା ଆସିକି ହାତରେ ଲାଗିଲା, କିନ୍ତୁ ହାତ ସ୍ଲିପ୍ ହେବ। ଆମର ମୁଗୁନି ପଥର ଦେଇକି ଆମେ ଚଢ଼ୁଛୁ ନା, ମୁଗୁନି ପଥର ମୂର୍ତ୍ତିଟା ଅଛି ସେପଟେ, ଯେହେତୁ ସେଇଟା ବହୁତ ସ୍ଲିପରି, ତା ଉପରେ ପୁଣି ଘିଅ ରହିଲା, ଏମିତି ଧେଡ଼ା ଦେଇକି ଚଢ଼ିବାକୁ ପଡ଼ିବ। ସିଏ ଯେ ଚଢ଼ୁଛୁ, ହାତଟା ଖସିଗଲା, ଆଉ ଗୋଡ଼ ବି ଖସିଗଲା। ଯାଇ ତ ଯେହେତୁ ଇଏ ଆମର ପକେଇ ନାହାନ୍ତି, ବାଲି ପକେଇ ନାହାନ୍ତି ପ୍ରଶାସନ, ଯେଉଁଠି ଆମର ଘିଅ ଫିଅ ମାନେ ଦୀପ, ଶ୍ରଦ୍ଧାଳୁ ମାନେ ଦୀପ ଜାଳିବେ, ସେଇଠି ଯେଉଁ ଘିଅ ଲାଗିଯାଇଛି, ସେ ବାଲି ପକେଇ ନାହାନ୍ତି। ସିଏ ତାପରେ ମାନେ ତାଙ୍କ ଗୋଡ଼ ବି ସ୍ଲିପରି ହେଇଯାଇଛି, ହାତ ଦୁଇ ଜଣ। ସିଏ ଯେହେତୁ ଏକ୍ସପିରିଏନ୍ସ ବହୁତ, ସିଏ ମାନେ କିଛି ଏକ୍ସେସ୍ କିଛି ହେଇନି, ସେ ଜାଣି ଶୁଣିକି ଏପଟକୁ ବୁଲିକି ପଡ଼ିଗଲେ, ଦୀପଟା ବି ଅବାଗିଆ ପକେଇଦେଲେ। ବୁଝିପାରୁଛନ୍ତି ତ?
ବାଲି ଯେଉଁ କଥା କହିଲେ, ବାଲି ପଡ଼ିବାର ବ୍ୟବସ୍ଥା ଥିଲା, ତାପରେ ମଧ୍ୟ ବାଲି ନ ପଡ଼ିବାର କ'ଣ ହେଇପାରେ କାରଣ?
ବାଲି ନ ପଡ଼ିବାର କାରଣ ମୁଁ ତ କହିପାରିବିନି କ'ଣ। ମେ ବି ପ୍ରଶାସନ ବହୁତ ସାରା ଲୋକ ହେଇଥିଲେ, ମେ ବି ତାଙ୍କୁ ସମ୍ଭାଳିବାକୁ ବହୁତ ମୁସ୍କିଲ ଥିଲା, କାହିଁକିନା ବହୁତ ସାରା ଲୋକ ହେଇଥିଲେ। ଦୁଇରେ ପାସ୍ ବି ବହୁତ ହେଇଯାଇଥିଲା। ସାଉଥ୍ ଗେଟ୍ରେ ବହୁତ ସାରା ଲୋକ ପଶୁଥିଲେ, ଏଣ୍ଟ୍ରି କରିଦେଉଥିଲେ। ସାଉଥ୍ ଗେଟ୍, ନର୍ଥ ଗେଟ୍ ସବୁ ପଟେ ପଶୁଥିଲେ। ସିଏ ତାଙ୍କୁ ଆଉ କଣ୍ଟ୍ରୋଲ କରିବା, ସେପଟେ କଣ୍ଟ୍ରୋଲ କରିବାରେ ଏପଟେ ଭୁଲି ଯାଇଛନ୍ତି ଜିନିଷଟା। ତ ବାଲି ସବୁ ବର୍ଷ ପଡ଼େ, ସିଏ ପ୍ରଶାସନ କହିକି ପକାଏ, କିନ୍ତୁ ଏଥର ପକେଇ ନାହାନ୍ତି।
ଆମେ ଯେତେବେଳେ ବହୁତ ମନ୍ଦିର ଶିଖରକୁ ଚଢ଼ୁଛନ୍ତି, ଆମର ସେଫ୍ଟି ହେଉଛି ଫାଷ୍ଟ। ଆପଣଙ୍କ ହେଲମେଟ୍ ହଉ କିମ୍ବା ସେଫ୍ ଜ୍ୟାକେଟ୍ ହଉ, ମୁଁ ବୁଝୁଛି ନୀତିକାନ୍ତି ବିଷୟରେ କିଛି ଗୋଟେ, କିନ୍ତୁ ଏଇଟା ପ୍ରଶାସନ କରିବା ଆବଶ୍ୟକତା ରହିଛି କି?
ନାଇଁ, ସେଇଟା ହେଲମେଟ୍ କି ମାନେ ଆମର ହେଉଛି ଗାମୁଛା। ଏ ଗାମୁଛା ହେଉଛି ଆମର। ଗାମୁଛା ଛଡ଼ା ଆପଣ ଯାହା ବି ପିନ୍ଧିବେ, ସେଇଟା ନୀତି ମାରା ହେବ। ଗାମୁଛା ଆମର ସେଇଟା ହେଉଛି ଲିପିବଦ୍ଧ ହେଇକି ଅଛି ଆମ ଗାମୁଛା ଆଉ ସମର୍ଥମାନଙ୍କର ଗାମୁଛା। ତା ଛଡ଼ା ଆଉ କିଛି ଆମର ପ୍ରାକ୍ଟିସ୍, ଆମେ ମେନ୍ ହେଉଛି ପ୍ରାକ୍ଟିସ୍। ମେନ୍ ପ୍ରାକ୍ଟିସ୍ କରି କରି ଆମେ ଛୋଟରୁ ମାନେ ଏକ୍ସପିରିଏନ୍ସ ହେଲେ ଫାଷ୍ଟ ହେବ। ବାପାଙ୍କର 30 ବର୍ଷ ଏକ୍ସପିରିଏନ୍ସ, ମୁଁ ଏ 10 ବର୍ଷ ହେବ ଚଢ଼ିଛି। ଆମ ସବୁ ଭାଇମାନେ ସବୁ ଚଢ଼ୁଛନ୍ତି।
ଆପଣ ସେତେବେଳେ କୋଉଠି ଥିଲେ ଆଜ୍ଞା?
ମୁଁ ମନ୍ଦିର ଚୂଡ଼ାରେ ଥିଲି ଆଜ୍ଞା। ହଁ, ମୋତେ ସିଏ ଯିଏ ମୋ ଭାଇ ଯିଏ ନେଇଗଲା, ବଡ଼ ବାପାଙ୍କ ପୁଅ, ସିଏ ମୋ କାନରେ କହିଥିଲା ଯେ ତଳକୁ ଯା ଜଲ୍ଦି। ସିଏ ଆଉ ତ କହିପାରିବନି ନା, ସେଠି ଅବାଗିଆ ହେଇଯିବ, ଲୋକଟା ଟେନସନ୍ ହେଇଯିବେ। ସେ ମୋ କାନରେ କହିଥିଲା, ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଲି, ମୁଁ ତୁରନ୍ତ ତଳକୁ ଆଇଲି। ଆମେ ବି ସେଠି କନଫ୍ୟୁଜ୍ ହେଇକି ଥିଲୁ, କ'ଣ ଏତେ ଲେଟ୍ ହେଇଗଲାଣି। ସିଏ ଜଲ୍ଦି ଚଢ଼ାନ୍ତି, 5 ମିନିଟ୍ରେ ଚଢ଼େଇ ଯାଆନ୍ତି। ଆମେ ଚଢ଼େଇବାକୁ 10-15 ମିନିଟ୍ ଲାଗିଲେ ସେ 5 ମିନିଟ୍ ପଳାନ୍ତି।
ସେ ଯୋଉ ଘିଅ ଇଏ ସେଟା ଅଲଗା ଜାଗାରେ ପକେଇଦେଲେ ସେ?
ହଁ, ସିଏ ମାନେ ଘିଅଟା ଆପଣ ମରିଗଲେ ବି, ସେଠି ପଡ଼ିକି ମରିଗଲେ ବି ଆଉ ଜଣେ ଆସିକି ନେଇକି ଯିବ। ଏଇଟା ହେଉଛି ତା ରୁଲ୍। ମାନେ ଦୀପ ଉଠିବା କଥା ଉଠିବ ବାଉଣ୍ଡ। ଯାହା ବି ହେଇଯାଉ, ଦୀପ ଉଠିବା କଥା ଉଠିବ, କାହିଁକିନା ବହୁତ ସାରା ଲୋକ, ଲକ୍ଷ ଲକ୍ଷ ଲୋକ ଶ୍ରଦ୍ଧାଳୁ ଅପେକ୍ଷା କରି ବଇଥିବେ କି ଦୀପ କେତେବେଳେ ଉଠିବ, ଆମେ କେତେବେଳେ ପାଣି ପିଇବୁ କି ଖାଇବା ଖାଇବୁ। ବହୁତ ସାରା ଅପେକ୍ଷା କରି ବସନ୍ତି।
ଯେତେବେଳେ ପଡ଼ିଗଲେ ବାବା, ପ୍ରଶାସନ ତରଫରୁ କେମିତି ପ୍ରିପାରେସନ୍?
ବହୁତ ଭଲ ପ୍ରିପାରେସନ୍। ଡିସିପି ସାର୍ ଆମର ବହୁତ ଭଲ। ଆମେ ମାନେ ତାଙ୍କର ଆକ୍ଟଟା ବହୁତ ଭଲ ଲାଗିଲା। ମୁଁ ବି ନିଜେ ଥିଲି, ତାଙ୍କ ମାନେ ଦେଖିଛି ତାଙ୍କର ସବୁ କେମିତି କ'ଣ କଣ୍ଟ୍ରୋଲ କରୁଥିଲେ ପ୍ରଶାସନ। ମାନେ ସିଏ ତୁରନ୍ତ ପଠେଇଲେ, 4-5 ଜଣଙ୍କୁ ପଠେଇଲେ, ତୁରନ୍ତ ସିଏ ରହିଲେ ସେଇଠି। ସାଙ୍ଗେ ସାଙ୍ଗେ ଉତ୍ତର ଦ୍ୱାର ପଟେ ଆମେ ଦୁମକିନା ବାହାର କରିକି ସେମାନେ ନେଇଗଲେ। ମୁଁ ତ ତଳକୁ ଆଇଲା ବେଳକୁ ପଳେଇଛନ୍ତି।
ଏବେ କୋଉଠି କୋଉଠି ଫ୍ରାକ୍ଚର ହେଇଛି କ'ଣ?
ଫ୍ରାକ୍ଚର ହେଇଛି, ତାଙ୍କ ଗୋଇଠିରେ ଟିକେ ଫ୍ରାକ୍ଚର ହେଇଯାଇଛି, ସିଏ ତାଙ୍କର ପ୍ଲାଷ୍ଟର ହେଇଯାଇଛି। ଆଉ ମୁହଁରେ ବ୍ୟାଣ୍ଡେଜ୍, ସରି, ଆମର ଷ୍ଟିଚ୍ ପଡ଼ିଛି, 7ଟା 8ଟା ଭଳିଆ ଷ୍ଟିଚ୍ ପଡ଼ିଛି।
କେତେ ଦିନ ଭିତରେ ରିକଭରି କରିବେ ଡକ୍ଟର କହୁଛନ୍ତି?
ଡକ୍ଟର କହୁଛନ୍ତି ମିନିମମ୍ 4 ମନ୍ଥ ଲାଗିବ ଗୋଡ଼ଟା ଇଏ କରିବାକୁ। ଏଇଟା ତ 7 ଦିନ 8 ଦିନରେ କଲା ହେବ, ତାପରେ ଚାଲିବ ଧୀରେ ଧୀରେ ରିକଭରି ଆଉ।
ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ?
ହଁ, ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିକି ଆମକୁ ବହୁତ ବହୁତ ସାରା ହେଲ୍ପ କଲେ। ତୁରନ୍ତ ଗୋଟେ ଫୋନ୍ରେ ଆମକୁ ସବୁ ପ୍ରକାର ସୁବିଧା, ମାନେ ଆଇସିୟୁଠୁ ଆରମ୍ଭ କରିକି ସବୁ ସାଙ୍ଗେ ସାଙ୍ଗେ ସବୁ ହେଲା। ଲାଇକ୍ ଆମର ଏବେ ସବୁ ଆମର ସବୁ
କିଏ କଥା ହେଇଛନ୍ତି ଆପଣଙ୍କ ସହିତ, ମାନେ ଯେତେବେଳେ ବାବା ଆପଣଙ୍କର ଆଡମିଟ୍ ହେଲେ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ ସହିତ?
ହଁ, ଚିଫ୍ ମିନିଷ୍ଟର ଆସିଥିଲେ, ବାବୁ ସିଂ ଆମର ସ୍ଥାନୀୟ ବିଧାୟକ ଆସିଥିଲେ, ଆଇନ ମନ୍ତ୍ରୀ ଆସିଥିଲେ, ଏବେ ଆମ ସମୀର ଭାଇ ଆସିଥିଲେ, ତାପରେ ପିସିସି ପ୍ରେସିଡେଣ୍ଟ ଏବେ ଆସିକି ଗଲେ। ସବୁ ଆସିଛନ୍ତି ଆଜ୍ଞା ସବୁ। ଯେହେତୁ ଗୋଟେ ବହୁତ ବଡ଼ ଘଟଣା ହେଇଗଲା, ହାଇଲାଇଟ୍, ମାନେ ଲୋକ ଟିକେ ମାନେ ଚିନ୍ତାରେ ରହିଲେ କ'ଣ ହେଲା କ'ଣ ନାହିଁ। ଯେହେତୁ ବହୁତ ବଡ଼ ନାମ, ମହାଦୀପ ଯିଏ ଉଠାନ୍ତି ତାଙ୍କ ବହୁତ ବଡ଼ ନାମ, ସେଇଥିପାଇଁ।
ଆମେ ଆଶା କରିବା ମଧ୍ୟ ଆପଣ ବାବା ଜଲ୍ଦି ସୁସ୍ଥ ହୁଅନ୍ତୁ।
ଧନ୍ୟବାଦ।
ଯାହା ଶୁଣୁ, ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ପାଇଁ ବର୍ତ୍ତମାନ ପାଇଁ ଏକ ସମସ୍ତ ପ୍ରିପାରେସନ୍ ଡାକ୍ତରଖାନାରେ ହୋଇଛି, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ ଆଇସିୟୁ ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ସରକାର ସ୍ତରରେ, ପ୍ରଶାସନ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ସେବାୟତଙ୍କର ପୁତ୍ର ବା ପୁଅ ଯିଏ ବର୍ତ୍ତମାନ ପାଇଁ ଆମ ଗଣମାଧ୍ୟମକୁ ବା ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସୀତା ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।